କରୋନା ଭୟ ଭିତରେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ଅଛନ୍ତି। ସେହିଭଳି ମୁକାବିଲା କରିବାକୁ ସରକାର ମଧ୍ୟ ତୟାର। ହେଲେ ଗୋଟିଏ ପଟେ ଗୃହ କାର୍ଯ୍ୟ ତ ଅନ୍ୟପଟେ କରୋନାର ଭୟ। ଜଣଙ୍କ ପରେ ଜଣେ ବିଧାୟକ ଏବଂ କର୍ମଚାରୀ କରୋନା ପଜିଟିଭ୍ ହେଉଥିବାରୁ ବଢ଼ିଛି ଏବେ ଚିନ୍ତା। ପରୀକ୍ଷଣର ପ୍ରଥମ 2 ଦିନରେ ମୋଟ 14 ବିଧାୟକ ଏବଂ ମନ୍ତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ସମୀର ଦାସ, ପଦ୍ମିନୀ ଦିଆନ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି। ତେଣୁ କରୋନା ସଂକ୍ରମଣ ବେଳେ ଯେଭଳି ଗୃହରେ ନ ବ୍ୟାପିବ ସେଥିପାଇଁ ପ୍ରତିଦିନ ବିଧାନସଭାକୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା ହେଉଛି। ସମସ୍ତ ବିଧାୟକ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରି ବସିବେ। ବସିବା ସ୍ଥାନରେ ସାମ୍ନାପଟୁ ଲଗାଯାଇଛି ଗ୍ଲାସ୍ ସିଲ୍ଡ। ଦର୍ଶକ ଗ୍ୟାଲେରୀ, ଭିଜିଟର ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିବେ। 60 ବର୍ଷରୁ ଅଧିକ ବୟସ୍କ ସଦସ୍ୟ ଘରେ କିମ୍ବା ଜିଲ୍ଲାପାଳଙ୍କ ଅଫିସ ନଚେତ୍ ଓକାକ୍ ବିଲ୍ଡିଂରେ ଭିସି ଜରିଆରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ଏଥର ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ତେବେ କୋଭିଡ ସ୍ଥିତି ଲାଗି ପ୍ରଶ୍ନକାଳ ଏଥର କିନ୍ତୁ ରହିବ ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବିଧାନସଭା ଅଧିବେଶନ ସ୍ୱଳ୍ପ ସମୟର ଅବଧି, କିନ୍ତୁ ଚ୍ୟାଲେଞ୍ଜିଂ ବହୁତ ହେବ ଏଥର ଅଧିବେଶନ।
ନିଶ୍ଚିତ ଭାବରେ ଏଥରକ ବିଧାନସଭା ବସୁଛି ମାତ୍ର 8 ଦିନ ପାଇଁ ବସିବ ଏବଂ ଯାହା ଶୁଣାଯାଉଛି 8 ଦିନ ପାଇଁ ନ ବସିପାରେ। ଯାହା କାର୍ଯ୍ୟବିଧି ରହିଛି ତାକୁ ସରକାର ସାରି ଦେଇକରି ପୂର୍ବରୁ ବନ୍ଦ କରିଦେଇ ପାରନ୍ତି ଏବଂ ଆପଣ ଯାହା ବିରୋଧୀ ଦଳର ଯାହା ଆଭିମୁଖ୍ୟ ରହିଛି ନିଶ୍ଚିତ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିଛି, କାରଣ ତାଙ୍କ ହାତରେ ପ୍ରସଙ୍ଗର ପାହାଡ଼ ରହିଛି, ଅନେକ ପ୍ରସଙ୍ଗ ରହିଛି। ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ବିରୋଧୀ ଦଳ ଉଠାଇବେ ସେଥିରେ ଶାସକ ଦଳକୁ ବହୁତ ଅସୁବିଧାରେ ପକାଇପାରେ। ଯେମିତି ଆପଣ ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ ହେଉଛି ଯେ କୋଭିଡ ପରିଚାଳନା ନେଇକରି ଯେଉଁ ଅବ୍ୟବସ୍ଥା କଥାର ଅଭିଯୋଗ ଆସିଛି ବା ଅବ୍ୟବସ୍ଥା କଥା ଉଠିଛି। ଏଠି ଆପଣ ଦେଖନ୍ତୁ, ଖୋଦ୍ ଶାସକ ଦଳର ଜଣେ ବିଧାୟକ ସିଏ ଅବ୍ୟବସ୍ଥା ସମ୍ପର୍କରେ କହିଛନ୍ତି। ଉମା ସାମନ୍ତରାୟଙ୍କ କଥା ସିଧା କହିବି ଯେ ଉମା ସାମନ୍ତରାୟ ହେଉଛନ୍ତି ସେଇ ବିଧାୟକ, ଯଦି କୌଣସି ନେତା ଯିଏ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ସହିତ ଜଡ଼ିତ ରୋଗୀମାନଙ୍କର ସେବା କରିବାର ଯାହାଙ୍କର ନାଁ ଅଛି, ସେ ବିଧାୟକ ହେବା ପୂର୍ବରୁ ସିଏ ହେଉଛନ୍ତି ଆପଣଙ୍କର ବିଜେଡ଼ିର ଉମା ସାମନ୍ତରାୟ ଏବଂ କଂଗ୍ରେସର ସୁରେଶ ରାଉତରାୟ, ତ ସୁର ରାଉତରାୟ ଯାହାକୁ ଆମେ କହୁ। ତ ଏମାନେ ଭଲ ଭାବରେ ଜାଣିଛନ୍ତି ଯେ କୋଭିଡ ପରିଚାଳନା କିଭଳି ହେଉଛି, ହସ୍ପିଟାଲ ହସ୍ପିଟାଲ ବୁଲିକରି ସେମାନେ ସେବା କରିଥାନ୍ତି। ସେମାନଙ୍କ ଯେତେବେଳେ ଫ୍ରମ୍ ହର୍ସେସ୍ ମାଉଥ୍ ଏ କଥା ଅଭିଯୋଗ ଆସିଛି, ତାକୁ ଗଭର୍ଣ୍ଣମେଣ୍ଟ କେତେ ସଫଳ ହେବ ତାକୁ ରୋକିବା ପାଇଁ ବା ପ୍ରତିରୋଧ କରିବା ପାଇଁ ସେଇଟା ଦେଖିବାର କଥା ହୋଇଛି। ଏବଂ ଏମିତି ବି ଲୋକ ଅଛନ୍ତି, ବଡ଼ ବଡ଼ ଅଫିସର୍ସଙ୍କର ରିଲେଟିଭ୍ସ ଏବଂ ବହୁତ ପ୍ରତିପତ୍ତିଶାଳୀଙ୍କର, ସାଧାରଣ ଗରିବ ମରିନାହାନ୍ତି, ପ୍ରତିପତ୍ତିଶାଳୀଙ୍କର ମାନେ ଯେଉଁ ରହିଛନ୍ତି ବ୍ୟକ୍ତି, ସେମାନଙ୍କର ସମ୍ପର୍କୀୟ ମଧ୍ୟ କୋଭିଡ ମିସମ୍ୟାନେଜ ମଧ୍ୟ ପ୍ରାଣ ହରାଇଛନ୍ତି। ତ ଏଇଟା ଗୋଟେ ସତ୍ୟ କଥା ଯେ ସରକାରଙ୍କୁ ସଫେଇ ଦେବାକୁ ପଡ଼ିଲା ଗତକାଲି ଯେ କୋଭିଡ ହସ୍ପିଟାଲ ଯେଉଁଠି ହେଇଛି ସେଠି ସିଟ୍ ଖାଲି ଅଛି। ତା ପୂର୍ବରୁ ସମସ୍ତେ ଜାଣୁଥିଲେ ସିଟ୍ ଖାଲି ନାହିଁ ବୋଲି ଏଇ ଗୋଟେ ମେସେଜ ମାର୍କେଟକୁ ଯାଇଥିଲା। ତ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ। ଆଉ ଗୋଟେ ବଡ଼ ପ୍ରସଙ୍ଗ ରହିବ ଯେ ଦେଖନ୍ତୁ, ଆମ ମହାମାରୀ ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ଗଞ୍ଜାମକୁ ଆପଣ ଦେଖିଥିବେ ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଫେରିଲେ, ସୁରତରୁ ଫେରିଲେ, ଅନ୍ୟାନ୍ୟ ରାଜ୍ୟକୁ ଫେରିଲେ। ସେତେବେଳେ ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ଗୋଟେ ସ୍କିଲ୍ ମ୍ୟାପିଂ ହେବ ଏବଂ ସମସ୍ତଙ୍କୁ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ଏଠୁ ନିଯୁକ୍ତି ଦିଆଯିବ, ଆମ ଲୋକ ଆମଠି ରହିବେ, କେଉଁଠିକି ଆଉ ସେମାନେ ଯିବେନି। କିନ୍ତୁ ଘଟଣା କ'ଣ ହେଇଛି? ଘଟଣା ହେଇଛି ଏଇଆ ଯେ ପୁଣି ସେମାନେ ବସ୍ ବୁକ୍ କରିକିରି ସେମାନେ ସୁରତ ଫେରି ଯାଇଛନ୍ତି। ତାଙ୍କୁ ଏଠି ଆମେ କାମ ଯୋଗେଇ ପାରିଲେନି।
କିନ୍ତୁ ଏଇ ଅସ୍ୱାଭାବିକ ସମୟରେ ସ୍ୱାଭାବିକ ଢଙ୍ଗରେ ଚାଲିପାରିବ କି ବିଧାନସଭା?
ଘଟଣା ହେଇଛି ଏଇଆ, ସେମାନେ ଯେମିତି ଆସିଲା ବେଳେ ବାଟରେ
ଆମେ ଦେଖିଲେ ଯେମିତି ଆପଣ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି, ହୁଏତ 8 ଦିନ ମଧ୍ୟ ନ ଚାଲିପାରେ ଗୃହ, କାରଣ ଆପଣ ସଂସଦର ବୋଧହୁଏ ଯେଉଁ ସ୍ଥିତି ଦେଖିକିରି ତାକୁ ବିଧାନସଭା ସହିତ ତୁଳନା ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଚାଲି ସ୍ୱାଭାବିକ ଚାଲିବ କ'ଣ? ଆଜି ଅମର ଶତପଥୀଙ୍କ ଯାହା ସେ ବକ୍ତବ୍ୟ ରଖିଛନ୍ତି ତାଙ୍କୁ ଆପଣ ଯଦି ଗୋଟିଏ ତାକୁ ବିଟୱିନ୍ ଦି ଲାଇନ୍ସ ପଢ଼ିବେ, ତା ଦ୍ୱାରା ଆଲୋଚନା ହେବାର କିମ୍ବା ଆପଣ ବିଧାନସଭା ସରଗରମ ହେବାର ସମ୍ଭାବନା ମୁଁ ଦେଖୁନାହିଁ। ବିରୋଧୀ ସିନା ପ୍ରସଙ୍ଗ ଧରିକିରି ବସିଛନ୍ତି, ସେ ପ୍ରସଙ୍ଗକୁ ଉଠେଇବା ପାଇଁ ସୁଯୋଗ ମିଳିଲେ ତ। ଯେଉଁ ବିଲ୍ ଗୁଡ଼ାକ ଅଛି, ଆଜି ଅମର ଶତପଥୀ ସିଧା ତାଙ୍କର ବକ୍ତବ୍ୟକୁ ଆପଣ ରିପ୍ଲେ କରିକି ଦେଖିବେ, ସେ କହିଛନ୍ତି ବିଲ୍ ଗୁଡ଼ାକ ଉପରେ ଆଲୋଚନା ନ ହୋଇପାରେ, ସମ୍ଭାବନା ବହୁତ କମ୍। ବିଲ୍ ଗୁଡ଼ାକ ଏଇଥିପାଇଁ ବିଧାନସଭାରେ ହେଉ କିମ୍ବା ପାର୍ଲାମେଣ୍ଟରେ ଉପସ୍ଥାପନ ହୁଏ ଏଇଥିପାଇଁ ଯେ ବିରୋଧୀ ଦଳର ବା ସଦସ୍ୟମାନେ ତା ଉପରେ ସବିଶେଷ ଆଲୋଚନା କରିଥାନ୍ତି, ତାଙ୍କର ୱିଜଡମ୍କୁ ସେୟାର କରିଥାନ୍ତି ଏବଂ ସେଇ ୱିଜଡମ୍କୁ ପାଥେୟ କରି ବା ସେଇ ତାଙ୍କର ଯେଉଁ ଜ୍ଞାନ ଗାରିମାକୁ ପାଥେୟ କରିକିରି ବିଲ୍ରେ ବେଳେବେଳେ ପରିବର୍ତ୍ତନ ଅଣାଯାଏ, ତାକୁ ଆହୁରି ଲୋକାଭିମୁଖୀ, ଜନାଭିମୁଖୀ, ଜନକଲ୍ୟାଣକାରୀ ବିଲ୍ରେ ତାକୁ ପରିଣତ କରାଯାଏ। କିନ୍ତୁ ଏଠି ଯାହା ରହିଛି, ଯେଉଁ 12ଟି ଅଧ୍ୟାଦେଶ ସରକାର ବିଭିନ୍ନ ସମୟରେ ଜାରି କରିଛନ୍ତି, ସେ ଅଧ୍ୟାଦେଶକୁ ବଦଳାଇବା ପାଇଁ ବିଲ୍ ଉପସ୍ଥାପନ କରାଯିବ ଏବଂ ସେଇ ବିଲ୍ ଗୁଡ଼ାକ ମୋତେ ଯାହା ଲାଗୁଛି, ଅତୀତରେ ଆମେ ଯାହା ଦେଖି ଆସିଛେ, ବିଗତ କିଛି ବର୍ଷ ଧରିକି ଯେଉଁ ଧାରା ଚାଲିଛି ଯେ ବିରୋଧୀ ଦଳ ଭାଗ ନିଅନ୍ତୁ ନ ନିଅନ୍ତୁ, ସେ ବିଲ୍ ଗୁଡ଼ାକ ପାସ୍ କରିଦିଆଯିବ।
କିନ୍ତୁ ଏତେ ସଂଖ୍ୟକ ପଜିଟିଭ ବାହାରିବା, ଅର୍ଥାତ୍ 14 ପାଖାପାଖି ପଜିଟିଭ ବାହାରିବା, ଇଏ ଏକ ଭୟ ସୃଷ୍ଟି କରିବ କି ଜନପ୍ରତିନିଧିଙ୍କ ପାଇଁ?
ନିଶ୍ଚିତ ଭାବରେ ଗୋଟାଏ ଭୟ ରହିବ, କିନ୍ତୁ ଯେଉଁମାନେ ବିଧାନସଭାକୁ ବର୍ତ୍ତମାନ ଯାଉଛନ୍ତି ବା ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି, ସେମାନେ ସମସ୍ତେ କୋଭିଡ ନେଗେଟିଭ୍ ଅଛନ୍ତି। ତେଣୁକରି ସେମାନଙ୍କ ଭିତରେ ଭୟ ଆଶଙ୍କା ରହିବା ଉଚିତ ନୁହେଁ। ତା ଛଡ଼ା କୋଭିଡକୁ ସେତିକି ଭୟ କରିବା ଆମେ ଆବଶ୍ୟକତା ନାହିଁ, କାରଣ ଆର ମୋର୍ଟାଲିଟି ରେଟ୍ ବହୁତ କମ୍ ଅଛି। ସେମିତି ଦୁର୍ଭାଗ୍ୟ ନଥିଲେ ଜଣେ କୋଭିଡରେ ମୃତ୍ୟୁବରଣ କରିବା କଷ୍ଟ। କିନ୍ତୁ ଯେହେତୁ ମାନ୍ୟବର ବାଚସ୍ପତି ସମସ୍ତ ତାଙ୍କର ଫୁଲ୍ ପ୍ରୁଫ୍ ଯାଉଛନ୍ତି, ସମସ୍ତଙ୍କୁ ସେ କୋଭିଡ ଟେଷ୍ଟ କରାଉଛନ୍ତି ଏବଂ ଯେଉଁମାନେ କୋଭିଡ ଟେଷ୍ଟରେ ପଜିଟିଭ୍ ଆସିଛନ୍ତି ସେମାନେ ହାଉସ୍ର ବାହାରେ ରହିବେ। ତେଣୁକରି କିଛି ଅସୁବିଧା ନାହିଁ, ବିଧାନସଭା ଫଙ୍କସନ୍ କରିବା ଦରକାର। କିନ୍ତୁ ହଁ, ଜନସାଧାରଣଙ୍କ ପାଇଁ ଏତିକି ଗୋଟେ ମେସେଜ ଯିବା ଦରକାର, ଯେଉଁ ବିରୋଧୀ ଦଳର ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉ, ବିଲ୍ ଉପରେ ଆଲୋଚନା କରାଯାଉ। ବିନା ଆଲୋଚନାରେ ଯେଉଁ ଧାରା ସୃଷ୍ଟି ହେଇଛି, ବିଲ୍ ଗୁଡ଼ାକ ପାସ୍ କରିଦିଆଯାଉଛି, ତାହା ନ କରାଯାଉ। କାରଣ ବିଲ୍କୁ ଅଫିସର୍ସ ମାନେ ଡ୍ରାଫ୍ଟ କରିଥିବେ କିମ୍ବା ତାକୁ ତାପରେ ବିଧାନସଭା କମିଟିରେ ବିଭିନ୍ନ ପର୍ଯ୍ୟାୟରେ ସେଗୁଡ଼ାକ ତାର ଆଲୋଚନା କରାଯାଏ। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ବିରୋଧୀ ଦଳ ଫୋରମଟେ ପାଆନ୍ତି, ସେ ବିଲ୍ ଉପରେ ତାଙ୍କର ଆମେଣ୍ଡମେଣ୍ଟ ପ୍ରସ୍ତାବ ଆଣନ୍ତି, ତାପରେ ଆଲୋଚନା ହୁଏ ଏବଂ ବେଳେବେଳେ କିଛି ଆମେଣ୍ଡମେଣ୍ଟ ଯାହା ଜନହିତକର।
କିନ୍ତୁ ଇଏ ତ ଗୋଟେ ପରମ୍ପରା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାରେ ଅଧିବେଶନ ସରିଯାଉଛି। କମ୍ ସେ କମ୍ ଏଇ ସମୟରେ, ଏଭଳି ଏକ ଅସ୍ୱାଭାବିକ ସମୟରେ ବିଧାନସଭାକୁ କେମିତି ସ୍ୱାଭାବିକ ଢଙ୍ଗରେ ଚଲାଯିବ ଏବଂ ଏଇ 8 ଦିନର ଭରପୁର ଉପଯୋଗ କେମିତି କରାଯିବ ତା ପ୍ରୟାସ କରାଯାଇପାରେ କି?
ନା, ସେଇଟା ତ ହବ, ସେଇଟା ସଂସଦ। ନାଇଁ, ବିଲକୁଲ ବାକ୍ ବିତଣ୍ଡା ତ ସେଇଟା ହବ। ଆମ ଗଣତାନ୍ତ୍ରିକ ପରମ୍ପରାରେ କେବଳ ଆମ ଭାରତୀୟ ଗଣତନ୍ତ୍ର କାହିଁକି, ଆପଣଙ୍କର ଇଂଲଣ୍ଡରେ ଦେଖନ୍ତୁ କିମ୍ବା ଆପଣ ଆମେରିକାରେ ବି ଦେଖନ୍ତୁ, ସେଠି ବି ବାକ୍ ବିତଣ୍ଡା ହେଉଛି ବା ୟୁରୋପିଆନ ଅନ୍ୟ ଇଏରେ ବି ହେଉଛି। କିନ୍ତୁ ଆମର ଟିକେ ହଁ, ଆମ ଭାରତୀୟ ଗଣତନ୍ତ୍ରର ଯେଉଁ ସଂସଦୀୟ ପରମ୍ପରାରେ ଏଇଟା ଅଧିକ ଦେଖାଦେଉଛି। କିନ୍ତୁ ସେଇଟା ଗୃହ ଭିତରେ ହବ, ତାକୁ ମାନେ ଆମେ ରୋକିପାରିବାନି। ଆଶା କରିବା ଯେ ଆମେ ଯେଉଁ ଆମର ଲ ମାନେ ଲ ମେକର୍ସ ମାନେ ଅଛନ୍ତି, ଯେଉଁ ଆଇନ ପ୍ରଣେତା ମାନେ ଅଛନ୍ତି, ବିଧାୟକ ମାନେ ଅଛନ୍ତି, they will conduct themselves, ଭଲ ଭାବରେ ସେମାନଙ୍କର ଆଚାର ବ୍ୟବହାର ରହିବ ଏବଂ ଯେଉଁଟାକ ପ୍ରଡକ୍ଟିଭ ୱେରେ ଯେତିକି ସମୟ ମିଳୁଛି ତାକୁ ସେମାନେ ୟୁଟିଲାଇଜ କରିବେ। କାରଣ ଜନସାଧାରଣ ସବୁ ଦେଖୁଛନ୍ତି ଯେ ଆଜିକା ଡେଟ୍ରେ ବିଧାନସଭା ଭିତରେ କ'ଣ ହେଉଛି, କେଉଁ ବ୍ୟକ୍ତି ନେତା କ'ଣ କହୁଛନ୍ତି, କେଉଁ ଲେବୁଲରେ ସେ ନିଜକୁ ପରଫର୍ମାନ୍ସ ଦେଉଛନ୍ତି। Everybody is watching it, ସମସ୍ତେ ଦେଖୁଛନ୍ତି। ତେଣୁକରି ଯେଉଁ ନେତା ଭଲ ପ୍ରଦର୍ଶନ ଦେବ, ଜନମାନସରେ ତାର ଗୋଟେ ଭଲ ଛବି ସୃଷ୍ଟି ହେବ।
ଇଏ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଉପସ୍ଥିତି ଏବଂ ଭାଗିଦାରୀକୁ ନେଇକରି?
ଆଉ
ଏକରେ ତ 60 ବର୍ଷରୁ ଅଧିକ ଲୋକଙ୍କୁ ଯେଉଁଭଳିଆ ଭାବରେ ପ୍ରାବଧାନ ରହିଛି ଯେ ଜିଲ୍ଲାପାଳଙ୍କ ଅଫିସ ନଚେତ ଓକାକ ଅଫିସରେ ବସିକରି ବା ଭିଡ଼ିଓ କନଫରେନ୍ସିଂରେ ବସିପାରିବେ, ଘରେ ବି ମଧ୍ୟ ବସିପାରିବାର ପ୍ରାବଧାନ ରହିଛି।
ବିଲକୁଲ ସେଇଟା ଗୋଟେ ଭଲ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ବରିଷ୍ଠମାନେ ଅଛନ୍ତି, ସେମାନେ ବିଧାନସଭାକୁ ନ ଆସିବା ଦରକାର। କାରଣ ସେମାନେ ତାଙ୍କର ଯେଉଁଠି କମ୍ଫର୍ଟ, ଘରର କମ୍ଫର୍ଟ ଭିତରେ ହୁଅନ୍ତୁ ବା ତାଙ୍କୁ ଯେଉଁ ପ୍ରକାର ଯେଉଁଠି ତାଙ୍କୁ ସେଇ ଟେକ୍ନୋଲୋଜିକାଲ ଅପରଚ୍ୟୁନିଟି ଦିଆଯାଇଛି, ସେ କଲେକ୍ଟର ଅଫିସ ହୁଅନ୍ତୁ, ଯେମିତି ଓକାକ ଅଫିସ କଥା ଆପଣ କହିଲେ, ଯେଉଁଠି ତାଙ୍କୁ ଗୋଟାଏ ଆମେ କହିପାରିବା ଫୁଲ୍ ପ୍ରୁଫ୍ ରହିଛି, ଯେଉଁଠି କୋଭିଡ଼ ସଂକ୍ରମଣ ହେବାର ସମ୍ଭାବନା ନାହିଁ, ସେଇ ଜାଗାରେ ବସିବାକୁ ମାନ୍ୟବର ବାଚସ୍ପତି ସେ ସୁଯୋଗ ସୃଷ୍ଟି କରିଛନ୍ତି। ଏଇଟା ଗୋଟେ ଆମେ କହିପାରିବା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ ସେ ଯେଉଁ ବରିଷ୍ଠମାନେ ଗୋଟାଏ ଆମେ କହିପାରିବା କମ୍ଫର୍ଟ ଜୋନ୍ ଭିତରେ ରହିକରି ନିଜେ ତାଙ୍କର ପାର୍ଟିସିପେଟ୍ କରିପାରିବେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିରୋଧୀଙ୍କ ପାଖରେ ଯେମିତି ଆପଣ କହୁଥିଲେ ଯେ ମାଳମାଳ ପ୍ରସଙ୍ଗ ରହିଛି, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେ ବିରୋଧୀ ଏହାକୁ ଏନକ୍ୟାସ୍ କରିପାରନ୍ତିନି ଏବଂ ସରକାରୀ ଦଳ ଗୃହକୁ ସଠିକ୍ ଭାବରେ ମ୍ୟାନେଜ୍ କରିନିଅନ୍ତି। ଏଥର ମଧ୍ୟ ସେୟା ଦେଖିବାକୁ ମିଳିପାରେ ନା ଏଥର ବିରୋଧୀ ଜିଦ୍ ଧରିବେ ଯେ ତାଙ୍କ ପାଖରେ ଯେଉଁ ଯେଉଁ ପ୍ରସଙ୍ଗ ଅଛି ତାକୁ କମ୍ ସେ କମ୍ ଆଡ୍ରେସ୍ କରିବେ ଏବଂ ସରକାରଙ୍କ ଠାରୁ ଉତ୍ତର ମାଗିବେ, ଉତ୍ତର ଚାହିଁବେ?
ସେଇଟା ସବୁବେଳେ ନାଇଁ ସବୁ ଆମେ ଦେଖୁଛେ 2009 ମସିହା ପରଠାରୁ ବିରୋଧୀ ଦଳଙ୍କ ଭିତରେ ଯେଉଁଟା ଫ୍ଲୋର କୋର୍ଡିନେସନ ହେବା ଦରକାର, ଅର୍ଥାତ୍ ଗୃହ ଭିତରେ ଯେଉଁ ପ୍ରମୁଖ ବିରୋଧୀ ଦଳ ରହିଲେ, ବିଶେଷ କରି ବିଜେପି, ବିଜେଡି, ତା ଭିତରେ ପ୍ରସଙ୍ଗକୁ ଯେତେବେଳେ ସେମାନେ ଧରୁଛନ୍ତି, କାରଣ ପ୍ରସଙ୍ଗ ଏଇଥିପାଇଁ ଧରୁଛନ୍ତି କେଉଁଠି ତ୍ରୁଟି ବିଚ୍ୟୁତି ଅଛି ବୋଲି ଧରୁଛନ୍ତି, ସେ ତ୍ରୁଟି ବିଚ୍ୟୁତି କିଭଳି ସୁଧରା ଯାଇପାରିବ ସେଥିପାଇଁ ଗୋଟେ ନିଜକୁ ଫୋର୍ସଫୁଲି ପ୍ରେଜେଣ୍ଟ କରିବାର ଅଛି ହାଉସ୍ ଭିତରେ। କିନ୍ତୁ ସେ ଫ୍ଲୋର କୋର୍ଡିନେସନ ହେଉନାହିଁ, ବେଳେବେଳେ ତାଙ୍କ ଭିତରେ ରାଜନୈତିକ ସଂକୀର୍ଣ୍ଣତା ପ୍ରବେଶ କରୁଛି, ଯାହାଫଳରେ ଫ୍ଲୋର କୋର୍ଡିନେସନ ଯେତିକି ଆମେ ଦେଖିବା କଥା ତାହା ଦେଖାଯାଇ।
ତ ଦେଖିବା କଥା ଆସନ୍ତାକାଲି ବିଧାନସଭା ଅଧିବେଶନ ଯାହା ଆରମ୍ଭ ହେବାକୁ ଯାଉଛି, ବିରୋଧୀଙ୍କ ପାଖରେ ବହୁତ ପ୍ରସଙ୍ଗ ରହିଛି, ଅର୍ଥାତ୍ ମାଳମାଳ ପ୍ରସଙ୍ଗ, ଏହାକୁ ବିରୋଧୀ କେମିତି ଏନକ୍ୟାସ୍ କରୁଛନ୍ତି ଏବଂ ଅର୍ଥପୂର୍ଣ୍ଣ ଆଲୋଚନା କେତେ ଦୂର ସମ୍ଭବ ହୋଇପାରୁଛି ଏହି ସ୍ୱଳ୍ପ ଅଧିବେଶନ ସମୟରେ ବା ଏହି ସ୍ୱଳ୍ପ ଅଧିବେଶନରେ ଆହ୍ୱାନ କିନ୍ତୁ ଅପର୍ଯ୍ୟାପ୍ତ ରହିଛି, ତାକୁ କେମିତି ଆହ୍ୱାନକୁ ସାମ୍ନା କରାଯାଉଛି ତାହା ହିଁ ଦେଖିବାର ସବୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।